ପ୍ରଥମେ ତ ମୁଁ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମେ ପ୍ରକୃତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ 2024 ମସିହାରେ ଆମମାନେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆମେ ସୁଯୋଗ ପାଇଲୁ। ଆଉ ଏ ବର୍ଷ ଯଦ୍ୟପି ଆମମାନେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ଆମେ ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି କରିଥିଲୁ, କିନ୍ତୁ ବର୍ଷା ଟିକେ ଆମମାନଙ୍କର ଆନନ୍ଦରେ ବାଧା ଦେଇଛି। ତଥାପି ଆମେ ସମସ୍ତେ ମିଳିତ ଭାବରେ ଈଶ୍ୱରଙ୍କର ଉପାସନା କଲୁ, ଈଶ୍ୱରଙ୍କର ପ୍ରାର୍ଥନା କଲୁ ଈଶ୍ୱରଙ୍କ ନିକଟରେ, ଯେପରି ଈଶ୍ୱରଙ୍କର ପ୍ରେମ, ଦୟା, ଶାନ୍ତି ପ୍ରତ୍ୟେକ ମାନବ ଜାତି ପ୍ରତି ସେ ପ୍ରକାଶ କରିଅଛନ୍ତି। ଆଉ ଆମମାନଙ୍କ ଦେଶ ଯେପରି ଶାନ୍ତିରେ, ପ୍ରେମରେ, ମୈତ୍ରୀର ମନୋଭାବ ସହିତ ସମସ୍ତେ ଐକ୍ୟତାର ବଞ୍ଚିବେ ଆଉ ସବୁବେଳେ ଆଶୀର୍ବାଦର ଦେଶ ଭାବେ ଯେପରି ପରିଗଣିତ ହେବ, ଏଥିପାଇଁ ପ୍ରତ୍ୟେକଙ୍କ ପାଇଁ ଆମେ ସୁଖ ଶାନ୍ତି ଆମେ କାମନା କରି ପ୍ରଭୁଙ୍କଠାରେ ସେ ପ୍ରାର୍ଥନା ଉତ୍ସର୍ଗ କରିଛୁ।
ସର୍ବପ୍ରଥମେ ପ୍ରଭୁଙ୍କର ଧନ୍ୟବାଦ ଦେବି ଯେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଆଜି ଦିନରେ ଆଜି ଆମମାନଙ୍କର ପାପ ନିମନ୍ତେ ପାପୀମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ତାହା ସାରା ଜଗତରେ ଲୋକ ଏହା ମାନୁଛନ୍ତି। ଆଉ ଆମମାନଙ୍କର ପାପ ଲାଗି ସେ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରେ ଜୀବିତ ହେଲେ। ସେଥିପାଇଁ ଆମେ ପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ ଖୁସିରେ ଜନ୍ମ ଦିବସ ପାଳନ କରୁଛୁ।
ପ୍ରଭୁଙ୍କ ଠାରେ କ'ଣ ପ୍ରାର୍ଥନା କଲେ?
ବିଶେଷ ପ୍ରାର୍ଥନା ତ ପ୍ରଭୁଙ୍କ ଠାରେ ଆମେ ଏହା ରଖୁ କି ସାରା ଜଗତବାସୀ ଯେପରି କୁଶଳ ମଙ୍ଗଳରେ ରହିବୁ, ସମସ୍ତେ ଶାନ୍ତି ସାନ୍ତ୍ୱନା ସମସ୍ତଙ୍କର ପରିବାରରେ ଭରପୁର ରହୁ, ଆମେ ଏହା ହିଁ ପ୍ରାର୍ଥନା କରୁ।
ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିଛି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ମହାନ ଜନ୍ମ ଦିବସ ନିମନ୍ତେ ଆମେ ଜିଲ୍ଲାବାସୀଙ୍କୁ ଏହା କହିବାକୁ ଚାହୁଁଛୁ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଜନ୍ମଗ୍ରହଣ କଲେ, ତତ୍ସହିତ ଆମମାନେ ପାପରୁ ଉଦ୍ଧାର ବି ପାଇଅଛୁ। ସେଥିପାଇଁ ଆମେ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଜିଲ୍ଲାବାସୀଙ୍କୁ କି ସମସ୍ତେ ପ୍ରଭୁଙ୍କର ଜନ୍ମ ଦିବସକୁ ପାଳନ କଲୁ, ଉତ୍ତମ ଭାବରେ ପାଳନ କଲୁ। ପୁଣି ପ୍ରତ୍ୟେକ ଜିଲ୍ଲାବାସୀ ମଧ୍ୟ ପାଳନ କରୁଛନ୍ତି। ତ ପ୍ରତ୍ୟେକଙ୍କ ଘରେ ଶାନ୍ତି ଏବଂ ସାନ୍ତ୍ୱନା ସଦାସର୍ବଦା, ତାଙ୍କର ମହାନ ଜ୍ୟୋତି ସଦାସର୍ବଦା ପ୍ରତ୍ୟେକଙ୍କ ଘରେ ଥାଉ ବୋଲି ଏହା ଆମର ପ୍ରାର୍ଥନା।